ରଜ ଉତ୍ସବ ଉପଲକ୍ଷେ କୋରିଓଗ୍ରାଫର ହରିହର ଦେଓଙ୍କ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ଦ୍ୱାରା ଆୟୋଜିତ ଦିବ୍ୟାଙ୍ଗ କୁମାରୀମାନଙ୍କୁ ନେଇ ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ନିମନ୍ତ୍ରିତ ହୋଇ ଆସିଥିଲେ। ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ନୃତ୍ୟ ଗୀତର ଆସର ହୋଇଥିବା ବେଳେ 12 ଜଣ ଦିବ୍ୟାଙ୍ଗ କୁମାରୀମାନଙ୍କୁ ରଜରାଣୀରେ ସମ୍ମାନିତ କରାଯାଇଥିଲା ନିମନ୍ତ୍ରିତ ହୋଇ ଆସିଥିବା ଅତିଥିମାନଙ୍କ ଦ୍ୱାରା। ସମ୍ମାନିତ ହୋଇଥିବା କୁମାରୀମାନେ ବହୁତ ଖୁସି ହେବା କଥା କହୁଥିବା ବେଳେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କିପରି ସମାଜରେ ଆଗେଇ ପାରିବେ, ସେଥିପାଇଁ ଆମର ଏ ପ୍ରୟାସ ବୋଲି ଏ ଅନୁଷ୍ଠାନର ମୁଖ୍ୟ ହରିହର ଦେଓ ମତ ପ୍ରକାଶ କରିଥିଲେ। ଦିବ୍ୟାଙ୍ଗମାନଙ୍କ ନୃତ୍ୟ ଗୀତରେ ଉପସ୍ଥିତ ରହିଥିବା ଦର୍ଶକମାନେ ଝୁମିଥିଲେ ଉତ୍ସବର ଶେଷ ପର୍ଯ୍ୟନ୍ତ। ଜୟଦେବ ଭବନରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଥିଲା ଏ ପୁଅ ଝିଅମାନଙ୍କର ନିଖୁଣ ଅଭିନୟକୁ ନେଇ।
ଗୋଟେ ୟୁନିକ୍ ଜିନିଷ ଏଠି କି ସବୁ ଯିଏକି ଆମଠାରୁ ବି ଆହୁରି ଏବଲ୍ ଯାହାକୁ ଆମେ କହିବା, ସେଇମାନେ ଏଠି ଆସି ଏଠି ଆଜି ପାଳନ କରୁଛନ୍ତି ରଜ। ତ ରଜର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
ଅମ୍ବରିକା ମୋର ଜଣେ ଭଉଣୀ।
ନମସ୍କାର, ମୋ ନାଁ ଅମ୍ବରିକା ତେଜସ୍ୱିନୀ ନାୟକ, ମୋ ଘର କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ ଆଜି ଏ ପ୍ରୋଗ୍ରାମରେ ଆସି ମୋତେ ବହୁତ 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 ଖୁସି ଲାଗିଲା। ଏଠିର ମାନେ ଡ୍ୟାନ୍ସ ହରିହର ଡ୍ୟାନ୍ସ ଏକାଡେମୀର ହରି ଭାଇଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆମମାନଙ୍କର ଦିବ୍ୟାଙ୍ଗ ଭାଇ ଭଉଣୀ ପାଇଁ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ କଲେ, ଯେଉଁଥିପାଇଁ କି ସବୁ ପିଲାମାନେ ଗୋଟେ ଜାଗାରେ ଏକତ୍ରିତ ହେଇକି ସମସ୍ତେ ବହୁତ ଖୁସି ହେଲେ। ଆଉ ଏତେ ସୁନ୍ଦର ଭାବରେ ସବୁ କିଛି ଲୋକ ଗୀତ ଗାଇଲେ, କିଛି ଲୋକ ଡ୍ୟାନ୍ସ କରିଲେ, ଆଉ ଆମକୁ ସମ୍ମାନିତ ବି କରିଲେ, ଯେଉଁଟାକି ଆମେ ଭାବିନଥିଲୁ। ଆମେ ସେଥିପାଇଁ ବହୁତ ସରପ୍ରାଇଜ୍, ଆମେ ଜାଣିନଥିଲୁ କି ଆମେ ସମ୍ମାନିତ ହେବୁ ବୋଲି। ଆଉ ଆମକୁ ଏତେ ବଡ଼ ମଞ୍ଚରେ ଆମକୁ ଡାକି ଏତେ ବଡ଼ ବଡ଼ ସାର୍ଙ୍କ ଆଗରୁ ଆମକୁ ସମ୍ମାନିତ କଲେ, ସେଥିପାଇଁ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ବର୍ତ୍ତମାନ ସେଇ ସମ୍ବର୍ଦ୍ଧନାର ପର୍ବ ଚାଲିଛି। ଝୁନୁଲତା ଦାସକୁ ରଜରାଣୀ ଘୋଷଣା କରାଯିବ ତାଙ୍କର। ଶ୍ରାବଣୀ ବେହେରା ଜଣେ ଥାଲାସେମିଆ ପେସେଣ୍ଟ ହେଲେ ବି ତାଙ୍କର ଏହି ଭୁବନେଶ୍ୱର ସହରରେ ପ୍ରତିପାଦିତ କରିଥିବା।
ନାଁ ସବୁ ଚେଞ୍ଜ ହେଇଯାଇଥିବ, ଗ୍ରୀନ୍ ରୁମ୍ରେ ସବୁ ଚେଞ୍ଜ ଚାଞ୍ଜ କରିଦେବ। ବର୍ତ୍ତମାନ ରଞ୍ଜନ। ନମସ୍କାର, ମୋ ନାଁ ହରିହର ଦେଓ, ମୁଁ dance choreographer, Harihar art and culture ଏକାଡେମୀର ସେକ୍ରେଟାରୀ। ଆଜି ରଜ ମହୋତ୍ସବ, ଆମେ ଦିବ୍ୟାଙ୍ଗ ଭଉଣୀମାନଙ୍କୁ ନେଇ ରଜରାଣୀ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ କି 12 ଜଣ ଦିବ୍ୟାଙ୍ଗ ଭଉଣୀଙ୍କୁ ଆମେ ରଜରାଣୀରେ ସମ୍ମାନିତ କରିଥିଲୁ ଏବଂ ଅନ୍ୟାନ୍ୟ ପିଲାମାନେ ଆସି ଏଠି ନାଚ ଗୀତ କରିଥିଲେ। ଏଇ ପ୍ରୋଗ୍ରାମଟି କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେକୌଣସି କାର୍ଯ୍ୟକ୍ରମ ଦେଖିବେ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସୁଯୋଗ ମିଳିବା ବହୁତ କମ୍। ତେଣୁକରି ଆମେ ଗୋଟେ ରଜରାଣୀ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମିଶାଇଥିଲୁ ଆଉ ଆମେ କଳା କ୍ଷେତ୍ରରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କେମିତି ଆଗକୁ ଯିବେ, ସେଇଟା ହେଉଛି ଆମର ପ୍ରୟାସ।